ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଅନୁଷ୍ଠିତ ହୋଇଛି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଆୟୋଜିତ ଶିବିରକୁ ଉଦଳା ବିଧାୟକ ଭାସ୍କର ମଢ଼େଇ ଉଦ୍ଘାଟନ କରିଥିବା ବେଳେ ଉପଖଣ୍ଡର ସମସ୍ତ ଦିବ୍ୟାଙ୍ଗମାନେ ଏହି ଶିବିରରେ ଯୋଗଦାନ କରିଥିଲେ। ନାମ ପଞ୍ଜୀକରଣ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସରକାରୀ ସୁବିଧା ହାସଲ କରିବା ନିମନ୍ତେ ଦିବ୍ୟାଙ୍ଗମାନେ ଏକତ୍ରିତ ହୋଇଥିଲେ।
ହଁ, ମୋର ଅନେକ ଆଶା ଯେ ମୋର 2003 ମସିହାରୁ 100% ଭିନ୍ନକ୍ଷମ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା, କିନ୍ତୁ ମୋର ଅଜାଣତରେ କିପରି 75% ଭିନ୍ନକ୍ଷମ ପ୍ରମାଣପତ୍ର ହେଲା ଏବଂ ମୁଁ ବର୍ତ୍ତମାନ 3500 ଟଙ୍କା ଭତ୍ତାରୁ କାହିଁକି ବଞ୍ଚିତ ହେଲି? 75% ଇଏ ଭିନ୍ନକ୍ଷମ ସାର୍ଟିଫିକେଟ୍ଟି ମୋତେ ପ୍ରଦାନ କରାଯାଇଛି। ମୁଁ ବର୍ତ୍ତମାନ ଭିନ୍ନକ୍ଷମ ଭତ୍ତାରୁ ବଞ୍ଚିତ ହୋଇଛି। ତାର ଅଭିଯୋଗ ପାଇଁ ଏଠାକୁ ଆସିଛି। ଉପଜିଲ୍ଲାପାଳଙ୍କୁ ଜଣାଇଥିଲି, ଜିଲ୍ଲାପାଳଙ୍କୁ ଜଣାଇଥିଲି, କିନ୍ତୁ ମୁଁ ଏପରିକି CDMକୁ ଦେଖା କରିପାରୁନି, ଅନଲାଇନ୍ ଟିକେ ସାର୍ଟିଫିକେଟ୍ କରିହେଉନାହିଁ, ମୋର ପାରମାନେଣ୍ଟ କରିଦେଇଛନ୍ତି। ତେଣୁ ମୁଁ ସରକାରଙ୍କୁ, ପ୍ରଶାସନଙ୍କ ପାଖରେ ପହଞ୍ଚି ପାରୁନାହିଁ। କିନ୍ତୁ ଏଠି ଆମର ଉଦଳା ବିଧାୟକ ଜଣାଇଲେ ଯେ ମୋର 3500 ଟଙ୍କା ଭତ୍ତା ପାଇବା ପାଇଁ ସରକାରଙ୍କୁ ଜଣାଇବେ ବୋଲି କହିଲେ, କିନ୍ତୁ ତାହା କେତେ ଦୂର ସମ୍ଭବ ହେଉଛି, କେତେ ସଫଳ ହେଉଛି, ତାହା ଦେଖିବାର ସମୟ ଅଛି। ମୋର ଆଜିର ଆହ୍ୱାନ, ମୋର ଯଦି ସରକାର ମୋ କଥା ବୁଝନ୍ତି ନାହିଁ, ତାହେଲେ ମୋର ଭତ୍ତାଟିକୁ ସେ ମୁଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ସ୍ୱହସ୍ତରେ ପ୍ରଦାନ କରିଦେବି, ନଚେତ୍ ସେ ମୋର ଭିନ୍ନକ୍ଷମ ଭତ୍ତା, ମୋର ଉପଯୁକ୍ତ ଭିନ୍ନକ୍ଷମ ଭତ୍ତା ପ୍ରମାଣ ଇଏ ପ୍ରଦାନ କରନ୍ତୁ, ମୋର ଭିନ୍ନକ୍ଷମତା ଆଗେ ଦେଖନ୍ତୁ, ପ୍ରମାଣ କରନ୍ତୁ, ଏବଂ ନଚେତ୍ ମୋତେ ଯଦି ଏଥିରୁ ବଞ୍ଚିତ କରାଯାଏ, ସେ ସମସ୍ତ ଭିନ୍ନକ୍ଷମ ପ୍ରମାଣପତ୍ର ନେଇଯାଆନ୍ତୁ। ଖାଲି ସରକାର ଉପରେ ବସିକି ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସବୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜୀବନ ଉଦ୍ଧାର ହେଉ, ଏତିକି କହିଦେଲେ କାମ ସରିବ ନାହିଁ। ତା କେବଳ କାର୍ଯ୍ୟରେ ପରିଣତ କଲେ ତାହା କେତେ ଦୂର କାର୍ଯ୍ୟ କରୁଛନ୍ତି ତାହା ଦେଖିବାର ରହିଅଛି।
ତେବେ 200ରୁ ଅଧିକ ନୂତନ ଦିବ୍ୟାଙ୍ଗଙ୍କର ରେଜିଷ୍ଟ୍ରେସନ ହୋଇଥିବା ବେଳେ ଆଗାମୀ ଦିନରେ କିପରି ହିତାଧିକାରୀ ସମସ୍ତ ସୁବିଧା ସୁଯୋଗ ପାଇପାରିବେ ସେ ନେଇ ସୂଚନା ଦିଆଯାଇଛି। ଏହି ଅବସରରେ ହିତାଧିକାରୀମାନଙ୍କୁ ଦିବ୍ୟାଙ୍ଗ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏଥିସହିତ ଯେଉଁମାନଙ୍କ ସାର୍ଟିଫିକେଟରେ ତ୍ରୁଟି ରହିଥିଲା ସେମାନଙ୍କ ସାର୍ଟିଫିକେଟକୁ ସଂଶୋଧନ କରାଯାଇଛି।
ଯେଉଁ ଭିନ୍ନକ୍ଷମ ମେଳା ଭୀମ ଭୋଇଙ୍କର ନାମରେ ରାଜ୍ୟ ସରକାର, ଏଇଟା ସାରା ରାଜ୍ୟରେ ହିଁ ଏ କଥା ଚାଲିଛି।
100% ଭିନ୍ନକ୍ଷମ ସାର୍ଟିଫିକେଟକୁ ଏବେ 2019 ମସିହାରେ ଅନୁଷ୍ଠିତ ହୋଇଥିବା ଏକ ଭିନ୍ନକ୍ଷମ ଶିବିରରେ ମୋର ଶାରୀରିକ ଦୁର୍ବଳତା ଏବଂ ଅସୁସ୍ଥ ହେବା ଯୋଗୁଁ ମୁଁ ସମସ୍ତ ପ୍ରମାଣପତ୍ର ତାଙ୍କ ପାଖରେ ଉପସ୍ଥାପନ କରି ଚାଲି ଯାଇଥିଲି।
ଆମର ଉଦଳା ବ୍ଲକରେ ମଧ୍ୟ ଆଜି ଅଛି। ବିଶେଷ କରି ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଏଠିକି ଆସିବା ଆଉ କେମିତି ତାଙ୍କୁ ସାର୍ଟିଫିକେଟ୍ ଦେବା, ବିଭିନ୍ନ ଆଶା ବାଡ଼ିଠୁ ଆରମ୍ଭ କରି ଶ୍ରବଣ ଯନ୍ତ୍ର ଏବଂ ତା ସହିତ ଟ୍ରାଇ ସାଇକେଲ, ଏ ସମସ୍ତ ଦିଗରେ ଆମେ ଚିଠା ପ୍ରସ୍ତୁତି ଆଜି କରାଯାଉଛି।
ଏବଂ ପରବର୍ତ୍ତୀ ସମୟରେ 2025 ମସିହାରେ ଯେତେବେଳେ ମୋର ଭତ୍ତାଟି ବନ୍ଦ କରାଗଲା, ସେତେବେଳେ ମୁଁ ଆସି ଯେତେବେଳେ ଏହି ବ୍ଲକ ଅଧ୍ୟକ୍ଷମାନଙ୍କୁ ଜଣାଇଥିଲି, ସେତେବେଳେ ସେ ଜଣାଇଥିଲେ ଯେ ତୁମର 75% ଭିନ୍ନକ୍ଷମ ପ୍ରମାଣପତ୍ର କହିଲେ।
ସାର୍ଟିଫିକେଟ୍ ମଧ୍ୟ ମେଡ଼ିକାଲ ଡକ୍ଟରମାନେ ବି ଆସିଛନ୍ତି। ଏମାନେ ବାରିପଦା ହେଡ଼କ୍ୱାର୍ଟର ନ ଯାଇକରି ଏଠି ବି ମଧ୍ୟ ସାର୍ଟିଫିକେଟ୍ ପାଇବେ।
ଏଠାରେ ମୁଁ ଏଇଟା ମୋର ଭୁଲ ନା ସେମାନଙ୍କର ଭୁଲ ମୁଁ ଜାଣି ଏବେ ମୋତେ ଆପଣମାନେ ସ୍ଥିରୀକୃତ କରନ୍ତୁ ମୁଁ କେତେ ପ୍ରତିଶତ ଭିନ୍ନକ୍ଷମ।
ଆଉ ଆଗାମୀ ଦିନରେ ବି ମଧ୍ୟ ଯେଉଁମାନଙ୍କର ପରସେଣ୍ଟେଜ ଅଧିକ ଥିବ, ଭତ୍ତା ପାଉନାହାନ୍ତି, ତେଣୁ ଭତ୍ତାଟି ବି ମଧ୍ୟ ପାଇବେ।
ଏହା ଜଣାଇବା ପାଇଁ ଆମର ଉପଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲି ଏବଂ CDMଙ୍କ ପାଖକୁ ଯିବା ପାଇଁ ଅନେକ ଚେଷ୍ଟା କରିଥିଲି, କିନ୍ତୁ ଅନଲାଇନ୍ ସାର୍ଟିଫିକେଟଟିଏ ନ ହେବା ଯୋଗୁଁ ମୁଁ ସେଠାରୁ ବଞ୍ଚିତ ହୋଇଥିଲି।
ତା ସହିତ ଆମର ଅନ୍ତର୍ଦୟ ଗୃହ ଯୋଜନାରେ ବି ମଧ୍ୟ ଘର ଗୋଟିଏ ଗୋଟିଏ ତାଙ୍କୁ ଯୋଗାଇ ଦିଆଯିବ ଯେଉଁମାନେ ଘର ପାଇନାହାନ୍ତି। ଏଇଟା ହିଁ ସରକାରଙ୍କ ଯୋଜନା, ଏଇଟା ଭଲ ଯୋଜନା। ଏଥିରେ ପ୍ରଶାସନିକ ଦିଗରେ ଏ ସମସ୍ତ କଥାକୁ କରାଯାଉଛି।
ଏଇଠି ଭୀମଭୋଇ ଯିଏ ଆମ ପାଇଁ ଚେଷ୍ଟା କରିଥିଲେ, ଛାତିରେ କନ୍ଧ ଖାଉଥିଲେ କନ୍ଧ, ଆଦିବାସୀ କନ୍ଧ ସମ୍ପ୍ରଦାୟର ଯେ ବ୍ୟକ୍ତି ଯିଏ ପ୍ରାଣୀମାନଙ୍କ ପାଇଁ ଦୁଃଖ କରିଥିଲେ, ସେ ଗାଇଥିଲେ।
ଆଉ ସେଥିରେ ବି ମଧ୍ୟ ଆମର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କର ପୂର୍ଣ୍ଣ ସହଯୋଗ ଅଛି। ଏଥିପାଇଁ ବି ମଧ୍ୟ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।